ରିସେଣ୍ଟଲି ସବୁଠି ଧୁମଧାମରେ ସେଲିବ୍ରେଟ୍ ହୋଇଥିଲା ହୋଲି। ୱେଲ୍, ଏହି ହୋଲି ସେଲିବ୍ରେସନରୁ ବାଦ ପଡ଼ିନାହିଁ ବଲିଉଡ ଇଣ୍ଡଷ୍ଟ୍ରି। ବଲିଉଡ ଇଣ୍ଡଷ୍ଟ୍ରିରେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ ହୋଇଛି ହୋଲି। ଡିଜେ ମ୍ୟୁଜିକ୍ର ତାଳେ ତାଳେ ବିଟାଉନ୍ ସେଲିବ୍ରିଟି ଖେଳିଥିଲେ ହୋଲି। ତେବେ କେମିତି ଥିଲା ବିଟାଉନ୍ ସେଲିବ୍ରିଟିଙ୍କ ହୋଲି ସେଲିବ୍ରେସନ, ଆସନ୍ତୁ ନଜର ପକାଇ ନେବା।
ରିସେଣ୍ଟଲି ପୁରା ଦେଶ ହୋଲିକୁ ଧୁମଧାମରେ ସେଲିବ୍ରେଟ୍ କରିଥିଲା। ହୋଲି ସେଲିବ୍ରେସନରେ ଏଣ୍ଟାୟାର ବଲିଉଡ ଇଣ୍ଡଷ୍ଟ୍ରି ସାମିଲ ମଧ୍ୟ ହୋଇଥିଲା। ୱେଲ୍, ଏହି ହୋଲି ସେଲିବ୍ରେସନ ପାର୍ଟି ଆୟୋଜିତ ହୋଇଥିଲା ମୁମ୍ବାଇ ସ୍ଥିତ ଇଶା ଅମ୍ବାନୀଙ୍କ ଘରେ। ହୋଲି ସେଲିବ୍ରେସନରେ ଯୋଗ ଦେଇଥିଲେ Priyanka Chopra, Nick Jonas, Rajkummar Rao, Jacqueline Fernandez, Katrina Kaif, Saif Ali Khan, Kareena Kapoor with her son Taimur Ali Khan, Vicky କୌଶଲଙ୍କ ସମେତ ଅନେକ ସିରିଏଲ ଇଣ୍ଡଷ୍ଟ୍ରିର ସେଲିବ୍ରିଟି। ସମସ୍ତେ ହୋଲ୍ ନାଇଟ୍ ଡିଜେ ମ୍ୟୁଜିକ୍ର ତାଳେ ତାଳେ ଡିସ୍କୋ ଲାଇଟ୍ରେ ନାଚ ଗୀତ କରି ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଭରପୁର ମଜା ନେଇଛନ୍ତି। ପାର୍ଟିରେ ନିକ୍ ଜୋନାସଙ୍କ ଇଣ୍ଡିଆନ୍ ଷ୍ଟାଇଲର କୁର୍ତ୍ତା ପଞ୍ଜାବୀ ଆଣ୍ଡ ପ୍ରିୟଙ୍କା ଚୋପ୍ରାଙ୍କ ଇଣ୍ଡିଆନ୍ ଗେଟଅପ୍ ପାର୍ଟିର ମେନ୍ ଆଟ୍ରାକ୍ସନ୍ ସାଜିଥିଲା। କ୍ୟାଟ୍ରିନାଙ୍କ ହ୍ୱାଇଟ୍ ଲେହେଙ୍ଗା ଲୁକ୍ ପାର୍ଟିରେ ହଟକେ ଥିଲା। ସେହିପରି କରୀନା କପୁର ଆଣ୍ଡ ସୈଫ ଅଲି ଖାନଙ୍କ ଇଣ୍ଡିଆନ୍ ହ୍ୱାଇଟ୍ ଡ୍ରେସ୍ଅପ୍ ଟିକିଏ ଭିନ୍ନ ଥିଲା। ଜ୍ୟାକଲିନ୍ ଷ୍ଟାଇଲିଶ ହ୍ୱାଇଟ୍ ଲେହେଙ୍ଗାରେ ହୋଲି ଖେଳିଥିଲେ। Vicky Kaushal white shirt with blue ଜିନ୍ସରେ ପାର୍ଟିରେ ନଜର ଆସିଛନ୍ତି। ୱେଲ୍, 2020ର ହୋଲିକୁ ସମସ୍ତେ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି।